ଫେବୃଆରୀ 1ରେ ଆସିବ କେନ୍ଦ୍ର ବଜେଟ୍। ତା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ହେଉଛି। ଗୃହର କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିବ, ସେ ନେଇ ଆଲୋଚନା କରାଯାଉଛି। ଏଥିରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଅଂଶଗ୍ରହଣ କରିଛନ୍ତି। ଚାଷୀଙ୍କ ଆନ୍ଦୋଳନ, ଦରଦାମ ବୃଦ୍ଧି ଭଳି ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ଗୋଟେ ପଟେ ତୟାର ଅଛନ୍ତି ବିରୋଧୀ।
ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ଯେଉଁଭଳି ଭାବେ ଆଜି ସର୍ବଦଳୀୟ ବୈଠକ ଅଛି, ଯେଉଁଥିରେ କି ଆଞ୍ଚଳିକ ଦଳ ଭାବେ ମୁଖ୍ୟତଃ ବିଜେଡିର କ'ଣ ପ୍ରସଙ୍ଗ ସବୁ ଉଠାଯିବ ଏବଂ ଯେଉଁ ସଂସଦର ବଜେଟ୍ ଅଧିବେଶନ ମଧ୍ୟ ରହିଛି, ସେଥିରେ ମଧ୍ୟ ବିଜେଡି କ'ଣ ଦାବି ରଖିବ?
ଓଡ଼ିଶାକୁ ସ୍ପେଶିଆଲ ଷ୍ଟେଟସ୍ ଦେବାର ଯେଉଁ ଆମର ଦାବି, ସେ ଦାବି ଏପର୍ଯ୍ୟନ୍ତ ପୂରଣ ହେଲା ନାହିଁ। ଆମେ ନିଶ୍ଚିତ ଭାବରେ ସେ ପ୍ରସଙ୍ଗ ପୁନର୍ବାର ଉଠାଇବା ପାଇଁ ଚେଷ୍ଟା କରିବୁ। ଆଜି ଖଣି କ୍ଷେତ୍ରରେ ଓଡ଼ିଶା ଏକ ଖଣି ପ୍ରଧାନ ଦେଶ, ରାଜ୍ୟ ଏବଂ ଖଣିରୁ ଆହୁତ ଅନେକ ସମ୍ପଦା ଓଡ଼ିଶାର ସମୃଦ୍ଧି ପାଇଁ ବହୁତ ସାହାଯ୍ୟ କରେ। ଓଡ଼ିଶାର ବିକାଶ ପ୍ରକ୍ରିୟାରେ, ବିକାଶ କାର୍ଯ୍ୟରେ ଆମେ ସେ ପୁଞ୍ଜିକୁ ବିନିଯୋଗ କରୁ। କିନ୍ତୁ କେନ୍ଦ୍ର ସରକାର ଆମର ବାରମ୍ବାର ଅନୁରୋଧ ସତ୍ତ୍ୱେ କୋଇଲା ଉପରୁ ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥ ଉପରେ ରୟାଲ୍ଟି ବୃଦ୍ଧି କରିବାର ଯେଉଁ ନିୟମ ରହିଛି, ତାର ଉଲ୍ଲଂଘନ କରୁଛନ୍ତି ଏବଂ ବର୍ଷ ବର୍ଷ ଧରିକରି ତାର ରୟାଲ୍ଟି ବୃଦ୍ଧି କରୁନାହାନ୍ତି। ଆମେ ସେ କଥା ବାରମ୍ବାର ଉଠେଇଛୁ, ପୁଣି ସେ କଥା ଆମେ ଉଠେଇବୁ। ସରକାର ବିଶାଳ କୃଷି ବିଲ୍ ଆଣିଲେ, ଦୁଇ ପଦ ଲେଖିପାରିଲେନି ସର୍ବନିମ୍ନ ମୂଲ୍ୟ ବିଷୟରେ, ଏମ୍ଏସ୍ପି ବିଷୟରେ। ତେଣୁ ଆମେ ଦାବି କରୁଛୁ ଯେ ଏ ଆଇନରେ ଏମ୍ଏସ୍ପି ବିଷୟ ମଧ୍ୟ ଉଲ୍ଲେଖ କରାଯାଉ। ଆଜି ସ୍ୱାମୀନାଥନ କମିଟିର ରେକମେଣ୍ଡେସନ କଥା ଚର୍ଚ୍ଚା ହେଉଛି। ଆମେ ଦାବି କରୁଛୁ ଯେ ସ୍ୱାମୀନାଥନ କମିଟି ଏମ୍ଏସ୍ପି ବାବଦରେ ଯେଉଁ ରେକମେଣ୍ଡେସନ କରିଛନ୍ତି, ସରକାର ଅକ୍ଷରେ ଅକ୍ଷରେ ପ୍ରକୃତ ଅର୍ଥରେ ତାର ପାଳନ କରନ୍ତୁ। ଆଜି ଯେତେବେଳେ ଗାନ୍ଧିଜୀଙ୍କ 150ତମ ଜନ୍ମଜୟନ୍ତୀ ଆମେ ପାଳନ କରୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଅନୁରୋଧ କରୁଛନ୍ତି ଯେ ଏଇଟା ହିଁ ଅବସର ଯେ ସମ୍ବିଧାନର ପ୍ରିଏମ୍ବୁଲରେ ଅହିଂସାକୁ ଅନ୍ତର୍ଭୁକ୍ତ କରାଯାଉ। ସେ କଥା ଆମେ ଉଠେଇବୁ। ଆଜି ମହିଳାମାନଙ୍କର ସ୍ଥାନ ସଂରକ୍ଷଣ ବିଷୟ, ଓଡ଼ିଶା ଭାରତବର୍ଷର ପ୍ରଥମ ରାଜ୍ୟ, ଅଗ୍ରଣୀ ରାଜ୍ୟ, ଯିଏକି ମହିଳାମାନଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ କରିବାର ଆଇନ ପ୍ରଣୟନ କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଦାବି କରୁଛନ୍ତି ଯେ ପାର୍ଲାମେଣ୍ଟରେ ଏବଂ ସମସ୍ତ ରାଜ୍ୟର ବିଧାନସଭାମାନଙ୍କରେ ଅନ୍ତତଃ ଏକ ତୃତୀୟାଂଶ ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷଣ କରିବାର ସାମ୍ବିଧାନିକ ବ୍ୟବସ୍ଥା କରାଯାଉ। ତାକୁ ସରକାର କରୁନାହାନ୍ତି। ଆମେ ସେ ପ୍ରସଙ୍ଗ ଉଠେଇବୁ। ଆଜି ରେଳ କ୍ଷେତ୍ରରେ ଓଡ଼ିଶାର ଅବହେଳିତ ହୋଇଛି। ଆପଣ ଜାଣିଥିବେ ଯେ ଏଇ ଯେଉଁ ନୂଆ ସିଡ୍ୟୁଲ ରେଳର ବାହାରିଛି, ରେଳ ବିଭାଗର 300ଟି ଷ୍ଟପେଜକୁ ୱିଥଡ୍ର କରି ଦିଆଯାଇଛି ଓଡ଼ିଶାରେ। ଆମେ ତାକୁ ଆଜି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କେତେ ଦଶକ ଧରି ଚାଲିବ? ବିଭିନ୍ନ ରେଳ ପ୍ରକଳ୍ପରେ ଓଡ଼ିଶା ସରକାର ଜମି ଆହରଣର ପ୍ରକ୍ରିୟାରେ ସାହାଯ୍ୟ କରୁଛନ୍ତି, ସରକାର ଆର୍ଥିକ ଭାଗିଦାରୀ ଦେଉଛନ୍ତି, ତଥାପି ସେ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ ଠିକ୍ ସମୟରେ ହେଇପାରୁନାହିଁ। ତେବେ ଏପରି ଅନେକ ଅନେକ ପ୍ରସଙ୍ଗ ଅଛି ରାଜ୍ୟର ସ୍ୱାର୍ଥ ସମ୍ମିଳିତ। ଆମେ ସେସବୁ ପ୍ରସଙ୍ଗ ଉଠାଇବା ପାଇଁ ଚେଷ୍ଟା କରିବୁ।